ତେବେ ଅଙ୍କିତା, ତାହେଲେ କ'ଣ କେମିତି କ'ଣ ବନେଇବ ଆଉ ରେସିପିର ନାଁଟା କ'ଣ?
ରେସିପିର ନେମ୍ ହେଉଛି ପୋଦିନା ଧୂଆଁ ଚିଙ୍ଗୁଡ଼ି।
ପୁଦିନା ଧୂଆଁ ଚିଙ୍ଗୁଡ଼ି ମାନେ କ'ଣ ମଶା ଫସା ମାରିବ ନା କ'ଣ ଧୂଆଁ ଫୁଆଁ ଦେଇକି? ତାହେଲେ କେମିତି କ'ଣ ନା ଚୁଙ୍ଗୁଡ଼ିକି ମାରିବ ଏଇଠି?
ନା ନା, ଏଇଟା ଆପଣ ଖାଇଲେ ଆପଣ ପୁରା ତନ୍ଦୁରୀକୁ ଭୁଲିଯିବେ, ପୁରା ତନ୍ଦୁରୀର ଫ୍ଲେଭର ଆସିବ।
ତା ସହିତ ଫଟାଫଟ କହିଦିଅ ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛ।
ତ ଫାର୍ଷ୍ଟ ଏଠି ମୁଁ ନେଇଛି ଆମ ମହାନଦୀର ଚିଙ୍ଗୁଡ଼ି।
ହୁଁ
ତା ସହିତ ମୁଁ ଏଠି ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ଅଦା ରସୁଣ ପେଷ୍ଟ ଆଉ ଆମ ଗୋଲ୍ଡ ୱିନର ତେଲ। ଆଉ ତା ସହିତ ଏଇ ଯେଉଁ ଚିଙ୍ଗୁଡ଼ିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ହେଉଛି ଗୋଟେ ମୁଁ ଗ୍ରୀନ୍ ପେଷ୍ଟ ବନେଇକି ରଖିଛି, ଯେଉଁଟା ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଦହିକୁ ମିଶାଇକି ଗୋଟେ ପେଷ୍ଟ ତିଆରି ହେଇଛି।
ହୁଁ ଆଚ୍ଛା, ତା ସହିତ ସ୍ମୋକ୍ ଦେବା ପାଇଁ ବୋଧେ ଏଇଟା ରଖିଛ, ଏଇଠି କୋଇଲା ରଖିଛ ନା କ'ଣ?
ଆଜ୍ଞା, ଏଠି ସ୍ମୋକ୍ ଦେବା ପାଇଁ କୋଇଲା ରଖାହେଇଛି।
ଆଚ୍ଛା, ସବୁ ଜିନିଷ ତାହେଲେ ରେଡ଼ି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ତ ଫାର୍ଷ୍ଟ ଏଇସବୁ ଯେଉଁ ମସଲା ଅଛି ତାକୁ ଆମେ ଏଇ ପ୍ରନ୍ରେ, ଚିଙ୍ଗୁଡ଼ିରେ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିଦେବା।
ହୁଁ ହୁଁ କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ ଭାଇ, ମୋତେ ଏବେ ସବୁ ମସଲା ଗୁଡ଼ା ଦିଅନ୍ତୁ। ତ ଫାର୍ଷ୍ଟ ମୋତେ ଅଦା ରସୁଣ ପେଷ୍ଟଟା ଦିଅନ୍ତୁ, ତାପରେ ଲୁଣ,
ଓକେ, ତାପରେ ଆଉ କ'ଣ ଆଡ଼୍ କରିବା?
ତାପରେ ହଳଦୀ ଗୁଣ୍ଡ, ତାପରେ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ,
ତା ସହିତ ଆଉ କ'ଣ ପକେଇବା? ତାପରେ ଅଙ୍କିତା ଆଉ କ'ଣ ପକେଇବା?
ତାପରେ ଆମେ ଏଥିରେ ଦେବା ଦହି। ପୁପୁନ ଭାଇ, ଏବେ ମୋତେ ସେ ପୋଦିନାର ପେଷ୍ଟଟା ଦେବେ।
ଆଚ୍ଛା, ଯେଉଁ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା କହିଥିଲ, ଯେଉଁ ପୁଦିନା ପେଷ୍ଟ ବନେଇଥିଲ।
ଆଜ୍ଞା, ଏଇଟା ହିଁ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆ ଟେଷ୍ଟକୁ ପୁରା ଏନହାନ୍ସ ହିଁ କରିଦେବ।
ହୁଁ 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 ଆଚ୍ଛା, ତାପରେ କ'ଣ କରିବା?
ଏଇଟା ଆମେ ସବୁ ଭଲସେ ମିକ୍ସ କରିଦେବା।
କରିଦିଅ।
ପୁପୁନ ଭାଇ, ମସଲା ଗୁଡ଼ା ତ ଭଲସେ ଚିଙ୍ଗୁଡ଼ିରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା।
ହୁଁ ହୁଁ ଠିକ୍ ଅଛି, ଲଗେଇଦିଅ।
ପୁପୁନ ଭାଇ, ଏବେ ମୋତେ ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ଏବେ ତେଲଟା ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଇ ଚିଙ୍ଗୁଡ଼ି ଗୁଡ଼ା ତେଲରେ ପକାଇଦେବା।
ହୁଁ ହୁଁ ଠିକ୍ ଅଛି, ମୁଁ ଧରିଦେଉଛି, ତମେ ପକେଇ ଦିଅ।
ପୁପୁନ ଭାଇ, ଆମେ ଆମ ଚିଙ୍ଗୁଡ଼ିକୁ ସେପଟ ସାଇଡ଼କୁ ଓଲଟେଇ ଦେବା।
ଠିକ୍ ଅଛି, ଓଲଟେଇ ଦିଅ, ଦେଖିବା କେମିତି ହେଇଛି।
ପୁପୁନ ଭାଇ, ଚିଙ୍ଗୁଡ଼ିଟା ଏବେ ରେଡ଼ି ହେଇଗଲାଣି।
ହଁ,
ୟାକୁ ଆମେ ସେ ବାଉଲକୁ କାଢ଼ିଦେବା।
ଓହ, ଏଟା ବଢ଼ିଆ, ତା କଲର୍ ତ ଚେଞ୍ଜ ହେଇଛି, ତା ସହିତ ବାସ୍ନା, ମୋ ପାଟିରେ ତ ଲାଳ ଗଡ଼ିଲାଣି। ବର୍ତ୍ତମାନ ଏଥିରେ ଧୂଆଁ ଦେବାର ସମୟ। ମୁଁ ଅଙ୍କିତା ଏଠି ଦେଖିପାରୁଛି ତମେ କୋଇଲା ରଖିଛ, ତା ସହିତ ଘିଅ ଲାଗିଛି ସେଥିରେ। ତାହେଲେ କେମିତି କ'ଣ ଆମେ ଧୂଆଁ ଦେବା?
ଆମେ ଏବେ କୋଇଲାଟାକୁ ଗରମ କରିବା, କିନ୍ତୁ ତା ପୂର୍ବରୁ ଏଇଟା ଆମେ ଆ ଭିତରେ ରଖିବା।
ଆଚ୍ଛା, ଗରମ କରି ଏଥିରେ ରଖିଦେବ ନାଇଁ କି? ଓକେ,
ପୁପୁନ ଭାଇ, ଏବେ ଆମେ କୋଇଲାଟାକୁ ଆ ଭିତରେ ରଖିଦେବା।
ରଖିଦିଅ। ତାପରେ କ'ଣ କରିବା?
ଏବେ ଏଥିରେ ଆମେ ତେଲଟା ପକାଇଦେବା।
ଆଚ୍ଛା, ଟିକେ ତେଲ ପକେଇ ଜଲ୍ଦି ଆମେ ଘୋଡ଼ଣୀଟା ଢାକିଦେବା ନାଇଁ କି?
ଆଜ୍ଞା, ଏବେ ଯେଉଁ ସ୍ମୋକ୍ର ଫ୍ଲେଭରଟା ନା ଆ ଭିତରେ ଭଲ ଭାବେ ଖେଳେଇ ହେଇଯିବ।
ତାହେଲେ କେତେ ସମୟ ଆମେ ଏହାକୁ ରଖିବା?
5ରୁ 10 ମିନିଟ୍।
ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଅଙ୍କିତା ଆମର ଏଥିରେ ଧୂଆଁ ଦେଇଛନ୍ତି, ଯେଉଁଟାକି 5-7 ମିନିଟ୍ର ଅପେକ୍ଷା। ତାପରେ ଦେଖିବା କେତେ ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା, ଅଙ୍କିତା ତ ଭଲ ରୋଷେଇ ତ କରନ୍ତି, ପାଠ ବି ପଢ଼ୁଛନ୍ତି, କିନ୍ତୁ ତାଙ୍କ IQ level କେତେ ହାଇ ସେଇଟା ଟିକେ ଟେଷ୍ଟ କରିଦେବା। ଆଚ୍ଛା ଅଙ୍କିତା, ତମ ନଖ ଦେଖେଇଲ। ନଖର ପ୍ରପର ଯତ୍ନ ନେଉଥିବ ନାଇଁ କି? ଆଚ୍ଛା, ମୋତେ ଗୋଟେ କଥା କୁହ, ଆମେ ନଖର ପ୍ରପର ଯତ୍ନ ପ୍ରାକୃତିକ ଉପାୟରେ କେମିତି ନେବା?
ଆମେ ପ୍ରତିଦିନ ନଖକୁ ଉଷୁମ ପାଣି ଆଉ ଲେମ୍ବୁରେ ଘଷିବା, ତ ନଖ ପୁରା ପିଙ୍କିସ୍ ରହିବ ଆଉ ଷ୍ଟ୍ରଙ୍ଗ ବି ହେବ।
ଟିକେ ଟ୍ରାଏ କଲ, ବଟ୍ ପାଖାପାଖି ଆସିଲ, ଆଉ ଟିକେ ଆସିପାରିଲନି। ଆକ୍ଚୁଆଲି ସଠିକ୍ ଉତ୍ତରଟି ହେଉଛି, ଯଦି ଆମେ ନଖକୁ କିଛି ସମୟ କ୍ଷୀରରେ ବୁଡ଼େଇକି ରଖିବା, ତାହେଲେ ନଖ ପିଙ୍କ ପିଙ୍କ ଦେଖାଯିବ। ଆଚ୍ଛା, ତମକୁ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଲାଗୁଛି, ଏ କ୍ୱେଶ୍ଚିନ୍ର ଆନ୍ସର ତମେ ସଠିକ୍ ଭାବରେ ଦେଇପାରିବ। ନର୍ମାଲି ଆମେ ଲୁଣ ରଖିଥାଉ, ବର୍ଷା ଦିନେ ଯେତେବେଳେ ଆମେ ଲୁଣ ରଖୁଛେ, କ'ଣ କି ଲୁଣ ଟିକେ ପାଣି ହେଇଯାଏ। କ'ଣ କଲେ ପାଣି ହେବନି।
ଲୁଣ ଯେତେବେଳେ ଆମେ ରଖୁଛୁ, ସେ ଡବା ତଳେ ଗୋଟେ ପେପର ଆଉ ଡବା ଉପରେ ଗୋଟେ ପେପର ପକେଇ କଭର ଦେଇଦେଲେ ପାଣି ହେବ।
କେଉଁ ପେପର ପକେଇବା?
Tissue paper.
ପାଖାପାଖି 90% ଆସିଲ। ଯଦି ଆମେ ସେଠି ବ୍ଲଟିଂ ପେପରଟେ ପକାଉଛେ, ତାହେଲେ ପାଣି ହେବ ନାହିଁ, ଆଉ ଲୁଣ ବି ଭଲ ରହିବ।
ପୁପୁନ ଭାଇ, ତାହେଲେ କୋଶ୍ଚିନ୍ ଆନ୍ସର ମୁଁ 100ରୁ 100।
91.4। ଆ ଭିତରେ ତ ପାଖାପାଖି ଆମର କିଛି ସମୟ ହେଇଗଲାଣି, ଟିକେ ଚେକ୍ କରିଦେବା କି?
ଆଜ୍ଞା।
ଓହ, ଗୋଟେ ଚମତ୍କାର କଲର୍ ଦେଖାଯାଉଛି, ତା ସହିତ ଚିଙ୍ଗୁଡ଼ି ଯାହା ଭଳିଆ ଦେଖାଯାଉଛି, ଓହ।
ପୁପୁନ ଭାଇ, ଏବେ ତ ଚିଙ୍ଗୁଡ଼ିରେ ପୁରା ଧୂଆଁ ଗୁଡ଼ା ଭଲସେ ମିକ୍ସ ହେଇଗଲା, ପୁରା ତନ୍ଦୁରୀର ଫ୍ଲେଭର ବି ଆସୁଛି ଆଉ ସ୍ମେଲ୍ ବି ମୋତେ ହେଉଛି। ତ ମୁଁ ଆପଣଙ୍କୁ ଦେଉଛି, ଟେଷ୍ଟ କରିକି ମୋତେ କହିବେ କେମିତି ହେଇଛି।
ଆଉ ଡେରି କାହିଁ କରୁଛ, ଫଟାଫଟ ଦେଇଦିଅ।
ପୁପୁନ ଭାଇ, ମୁଁ ଆପଣଙ୍କୁ ଦେଉଛି, ମୋତେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
କହିବାକୁ ଆଉ ସମୟ ନାହିଁ, ମୁଁ ଫଟାଫଟ ଆଗେ ଟେଷ୍ଟ କରିଦିଏ।
ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମ।
ଅଙ୍କିତା, ପୁରା ଜବରଦସ୍ତ ହେଇଛି। ଆପଣଙ୍କ ପାଟିରୁ ଲାଳ ଗଡ଼ିଲାଣି କି? ନିଶ୍ଚିତ ଭାବରେ ଲାଳ ଗଡ଼ିବା କଥା, କାରଣ ସେମିତି ହିଁ ବନା ହେଇଛି, ଗୋଟେ ଟ୍ରାଡିସନାଲ ୱେରେ ବନା ହେଇଛି, ଆମ ଗାଁର ରେସିପିଟେ। ଆଉ ଟେଷ୍ଟ କହିବାକୁ ଗଲେ, ଯେଉଁ ପୁଦିନାର ତମେ ଚଟଣିଟି ଦେଇଥିଲ, ବଟାଟି ଦେଇଥିଲ, ପୁଦିନାର ଫ୍ଲେଭର ଆସୁଛି, ତା ସହିତ କଞ୍ଚା ଲଙ୍କାଟି ବଟା ହେଇଥିଲା, ଟିକେ ରାଗ ରାଗ, କିନ୍ତୁ ଶେଷରେ ଯେଉଁ ତମେ ଦେଲ ଧୂଆଁଟି, ଏ ଯେଉଁ ଧୂଆଁର ଫ୍ଲେଭର ବଢ଼ିଆ ବି ଆସିଯାଇଛି, ଗୋଟେ ତନ୍ଦୁରୀର ଫ୍ଲେଭର ବି କ୍ରିଏଟ୍ କରୁଛି। ନିଶ୍ଚିତ ଭାବରେ ଆପଣ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ଖାଆନ୍ତୁ, ଏକା ଖାଇବେନି, ନୂଆ ବର୍ଷରେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, କାରଣ ଏଇ ରେସିପିଟି ଆମର ଅଙ୍କିତା ଶିଖେଇଛନ୍ତି।
ପୋଦିନା ଧୂଆଁ ଚିଙ୍ଗୁଡ଼ି। ପ୍ରଥମେ ଚିଙ୍ଗୁଡ଼ିକୁ ସଫା କରି ରଖନ୍ତୁ ଏବଂ ପୋଦିନା ପତ୍ର, କଞ୍ଚା ଲଙ୍କା ଓ ଦହିକୁ ବାଟି ରଖନ୍ତୁ। ଚିଙ୍ଗୁଡ଼ିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଦହି, ପୋଦିନା ପତ୍ର ବଟା ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ ଭାଜନ୍ତୁ। ଚିଙ୍ଗୁଡ଼ି ଭାଜି ହେବା ପରେ ତାକୁ ଏକ ପାତ୍ରରେ କାଢ଼ି କୋଇଲାରେ ନିଆଁ ଲଗାଇ ଓ ସେଥିରେ ଅଳ୍ପ ତେଲ ପକାଇ ତାକୁ ଚିଙ୍ଗୁଡ଼ି ମଝିରେ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋଦିନା ଧୂଆଁ ଚିଙ୍ଗୁଡ଼ି।